ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ାରେ ଦୁଇଟି ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ଭିତରେ ଖୁସି ଖେଳିଯାଇଛି। କଂସାରୀଗୁଡ଼ାରେ 8,000 କୋଟି ଟଙ୍କା ବ୍ୟୟରେ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଆଦିତ୍ୟ ଆଲୁମିନା କମ୍ପାନୀ, ଯେଉଁ ପ୍ଲାଣ୍ଟରେ 4,000 ନିଯୁକ୍ତି ସୃଷ୍ଟି ହେବ। ସେହିପରି ଆଦିତ୍ୟ ଆଲୁମିନା କମ୍ପାନୀ ପକ୍ଷରୁ ଫୁଲଜବା ପାଖରେ 114 କୋଟି ଟଙ୍କା ବ୍ୟୟରେ ଏକ garment factory, apparel manufacturing unit ପ୍ରତିଷ୍ଠା କରାଯିବ, ଯେଉଁଥିରେ ପ୍ରାୟ 3,000 ଯୁବକ ଯୁବତୀ ନିଯୁକ୍ତି ପାଇବେ। ଏହି ଦୁଇଟି ପ୍ରକଳ୍ପ ପାଇଁ ଭିଡିଓ କନଫରେନ୍ସିଂ ଜରିଆରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା କେବଳ ଶିଳ୍ପ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହେବନି, ବରଂ ଆମ ରାଜ୍ୟର ମାଟି ତଳେ ରହିଥିବା ବହୁମୂଲ୍ୟ ପ୍ରାକୃତିକ ସମ୍ପଦର ବିନିଯୋଗ ପାଇଁ ରାସ୍ତା ତିଆରି କରିବ। ରାୟଗଡ଼ା ଜିଲ୍ଲାକୁ ଶିଳ୍ପ ଭୂମି ଭାବେ ବାଛିଥିବାରୁ ଆଦିତ୍ୟ ବିର୍ଲା ଗ୍ରୁପକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରସ୍ତାବିତ ଏହି ଆଲୁମିନା ରିଫାଇନାରୀ ପ୍ଲାଣ୍ଟରେ ବକ୍ସାଇଟ୍ ଓର୍ ବ୍ୟବହାର କରାଯାଇ ବାର୍ଷିକ 20 ଲକ୍ଷ ଟନ୍ ରିଫାଇଣ୍ଡ ଆଲୁମିନା ଉତ୍ପାଦନ କରାଯିବ। କଂସାରୀଗୁଡ଼ା ଆଲୁମିନା ରିଫାଇନାରୀ ପାଇଁ ଗତ ଅକ୍ଟୋବର 5ରେ ବିଧିବଦ୍ଧ ଭାବେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ସହ ଏମ୍ଓୟୁ ସ୍ୱାକ୍ଷର କରାଯାଇଥିଲା। ଏହି ଦୁଇଟି ପ୍ରକଳ୍ପ ହେଲେ ସ୍ଥାନୀୟ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବ, ଲୋକେ ନିଯୁକ୍ତି ସୁଯୋଗ ପାଇବେ ବୋଲି ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡର ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ମିଶ୍ର କହିଛନ୍ତି। ତେବେ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଏଥିରେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ହିଣ୍ଡାଲକୋ ଏମଡି ସତୀଶ ପାଇଙ୍କ ସହ କମ୍ପାନୀର ବରିଷ୍ଠ ଅଧିକାରୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ। ଗଜମୋହନ ଗରଡ଼ିଆ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଗଜମୋହନ, ଦୁଇଟି କମ୍ପାନୀ ଯଦି କହିବା, ରିଫାଇନାରୀ ଏବଂ ଗାର୍ମେଣ୍ଟ ଦୁଇଟି ଫ୍ୟାକ୍ଟ୍ରି ହେବାକୁ ଯାଉଛି କଂସାରୀଗୁଡ଼ାରେ ଏବଂ ନିଯୁକ୍ତି ସୁଯୋଗ ବ୍ୟାପକ ମାତ୍ରାରେ ସୃଷ୍ଟି ହେବ ଏବଂ ଯେଉଁଭଳି ଭାବରେ ବିକାଶ ହେବ, ଅର୍ଥାତ୍ ଚିତ୍ର ବଦଳିବ, ନିଯୁକ୍ତି ସୁଯୋଗ ପାଇବେ ଯୁବକ ଯୁବତୀ, କେମିତି ଦେଖୁଛନ୍ତି?
ନିଶ୍ଚିତ ସ୍ୱାତି, ଆପଣ ଯେମିତି କହୁଥିଲେ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ା ଠାରେ 8,000 କୋଟି ଟଙ୍କା ବ୍ୟୟରେ ଆଲୁମିନା ରିଫାଇନାରୀ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତାହା ସେହିପରି ଫୁଲଜବାଠାରେ 114 କୋଟି ଟଙ୍କାର ଏକ ଗାର୍ମେଣ୍ଟ ୟୁନିଟ୍ ମଧ୍ୟ ପ୍ରସ୍ତୁତ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ ଯଦି କହିବା, ଉତ୍କଳ ଆଲୁମିନା ରିଫାଇନାରୀ କାରଖାନାରେ ପ୍ରାୟ 8,000 କୋଟି ଟଙ୍କା ବ୍ୟୟରେ ଉକ୍ତ ପ୍ଲାଣ୍ଟଟି ପ୍ରତିଷ୍ଠା ହେବ ଏବଂ ଏହା ସହ ଏଥିରେ 4,000 ଲୋକ ନିଯୁକ୍ତି ପାଇବେ ଏବଂ ତା ସହ ଯେଉଁ ଗାର୍ମେଣ୍ଟ 114 କୋଟି ଟଙ୍କାରେ ଯେଉଁ ଗାର୍ମେଣ୍ଟଟି ଉଦ୍ଘାଟନ ହେବ, ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ସେଥିରେ ମଧ୍ୟ ଯୁବକ ଯୁବତୀମାନେ, 3,000 ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ଏବଂ କୁହାଯାଉଛି ଏଇ ଯେଉଁ ଦୁଇ ଦୁଇଟି ପ୍ଲାଣ୍ଟ ହେବ, ଏହା କେବଳ ଗୋଟେ ରାୟଗଡ଼ା ଜିଲ୍ଲାର ବିକାଶ କଥା କହିବାନି, ଯେହେତୁ ମାଟି ତଳେ ରହିଥିବା ବହୁ ମୂଲ୍ୟବାନ ସମ୍ପତ୍ତି ସମଗ୍ର ଓଡ଼ିଶାକୁ ମଧ୍ୟ ଏଇ ଯେଉଁ ଉତ୍ପାଦନ କରାଯିବ। ପ୍ରାୟ କୁହାଯାଉଛି ବାର୍ଷିକ 20 ଲକ୍ଷ ଟନ୍ ରିଫାଇନାରୀ ହିଣ୍ଡାଲକୋ ଦ୍ୱାରା ଏହି ଲିମିଟେଡକୁ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ଏବଂ ଆପଣ ଯଦି କହିବେ, 2005 ମସିହାଠାରେ ଏଇ ଯେଉଁ ରିଫାଇନାରୀ କାରଖାନା ପ୍ରତିଷ୍ଠା ପାଇଁ ପ୍ରାୟ 2500 ଏକର ଜମି ଅଧିଗ୍ରହଣ କରାଯାଇଥିଲା ଏବଂ ଏଥିରେ ପାଖାପାଖି 35ଟି ଗାଁ ମଧ୍ୟ ରହିଛି। ଉକ୍ତ ଗାଁ ଗୁଡ଼ିକ ଠାରୁ 2500 ଏକର ଜମି ଅଧିଗ୍ରହଣ କରାଯାଇଛି। ଏବଂ ଏହା ସହ ବିଶେଷ କରି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ଲାଣ୍ଟର ପ୍ରତିଷ୍ଠା ବା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଯାହାକୁ ନେଇ ଅଞ୍ଚଳବାସୀଙ୍କର ଉତ୍ସାହ ଦେଖିବାକୁ ମିଳିଥିଲା। କାରଣ ଦୀର୍ଘ 18 ବର୍ଷ ଧରି ଲୋକେ ଅପେକ୍ଷା କରିଥିବେ କେବେ କାରଖାନା ହେବ, ଯାହାକୁ ନେଇ ବିଭିନ୍ନ ସମୟରେ ଲୋକେ ମଧ୍ୟ ଅନେକ ବାର ଦାବି କରିଥିଲେ ଏବଂ ଲୋକଙ୍କର ଦାବି ବର୍ତ୍ତମାନ ପୂରଣ ହେଇଛି। ଏବଂ ରାଜ୍ୟ ସରକାର ମଧ୍ୟ ନିଶ୍ଚିତ ଭାବେ ରାୟଗଡ଼ା ଜିଲ୍ଲା ତଥା ଓଡ଼ିଶାର ବିକାଶ ପାଇଁ ଏକ ବଡ଼ ପଦକ୍ଷେପ ବୋଲି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ। ଏବଂ ଯେଉଁ ଆଦିତ୍ୟ ବିର୍ଲା କମ୍ପାନୀର ଯେଉଁ ମୁଖ୍ୟ ରହିଛନ୍ତି, ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏବଂ ନିଶ୍ଚିତ ଭାବେ ଏଇ ଯେଉଁ ରିଫାଇନାରୀ କାରଖାନା ପ୍ରତିଷ୍ଠା ହେବ, ନିଶ୍ଚିତ ଭାବେ 4000 ଯୁବକ ଯୁବତୀ ନିଯୁକ୍ତି ବା 4000 ଲୋକଙ୍କ ନିଯୁକ୍ତି ପାଇବେ। ତାହା ସହ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ମଧ୍ୟ ଲୋକଙ୍କ ରୋଜଗାର ବଢ଼ିବ ଏବଂ ଜିଲ୍ଲାରେ ମଧ୍ୟ ଏ ବିକାଶ ଦିଗରେ ଅନେକ ପ୍ରକାର ସହାୟତା ହେବ। ଏବଂ ବିଶେଷ କରି ରାୟଗଡ଼ା ଜିଲ୍ଲାକୁ ଯେଉଁ ରିଫାଇନାରୀ କାରଖାନା ପାଇଁ ପ୍ରତିଷ୍ଠା ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ଲୋକଙ୍କ ମନରେ ମଧ୍ୟ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଲୋକଙ୍କର ରୋଜଗାର ବଢ଼ିବ ଏବଂ ଜିଲ୍ଲାର ବିକାଶ ହେବ। ତେବେ ନିଶ୍ଚିତ ଭାବେ ଆମେ କହିପାରିବା କି ଦୀର୍ଘ ଦିନ ପରେ ଲୋକଙ୍କର ଯେଉଁ ଆଶା ବା ସ୍ୱପ୍ନ ବର୍ତ୍ତମାନ ସାକାର ହେବାକୁ ଯାଉଛି ଏବଂ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଅଞ୍ଚଳରେ ଯେଉଁ କାରଖାନା ପ୍ରତିଷ୍ଠା ହେବ, ଲୋକଙ୍କ ପାଇଁ ଏହା ନିଶ୍ଚିତ ଭାବେ ଅଧିକ ଲାଭଦାୟକ ହେବ ଏବଂ ଏହାଦ୍ୱାରା ଲୋକେ ମଧ୍ୟ ନିଜର ନିଯୁକ୍ତି ସୁଯୋଗ ପାଇବେ। ଏହାକୁ ନେଇ ବିଶେଷ କରି ଅଞ୍ଚଳରେ ଉତ୍ସାହ ଦେଖାଦେଇଛି ଏବଂ ଲୋକେମାନେ ମଧ୍ୟ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପକୁ ନେଇ ଉତ୍ସାହିତ ଅଛନ୍ତି, କାରଣ ଦୁଇ ଦୁଇଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ଲୋକଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। କାରଣ ଆପଣ ଯଦି ଜାଣି ସ୍ୱାତି, ଦୀର୍ଘ 2005 ମସିହାରେ ଜମି ଅଧିଗ୍ରହଣ ପରେ ଲୋକଙ୍କ ପାଖରେ ଯେହେତୁ ଜମି କମ୍ପାନୀକୁ ଦେଇଦେବା ପରେ ସେମାନେ ଗୋଟେ ପ୍ରକାର ଦୁଃଖିତ ହୋଇ ରହିଥିଲେ, କାରଣ ଯେତେବେଳେ କାରଖାନା ପ୍ରତିଷ୍ଠା ନେଇ ବିଳମ୍ବ ହେଉଥିଲା, ଲୋକେ ବିଭିନ୍ନ ବାର ଅନେକ ବାର ଦାବି ମଧ୍ୟ କରାଯାଇଛି ଯେ ତୁରନ୍ତ କାରଖାନା ପ୍ରତିଷ୍ଠା କରାଯାଉ, ନହେଲେ ଜମି ଫେରସ୍ତ କରାଯାଉ। ଏଭଳି ମଧ୍ୟ ଲୋକଙ୍କର ଜୋର ଧରିଥିଲା ଏବଂ ବିଭିନ୍ନ ପ୍ରକାର ଆନ୍ଦୋଳନ ମଧ୍ୟ ହୋଇଥିଲା। କିନ୍ତୁ ଶେଷରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଲୋକଙ୍କର ଯେଉଁ ସ୍ୱପ୍ନକୁ ବର୍ତ୍ତମାନ ସାକାର କରିବା ପାଇଁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ଭର୍ଚୁଆଲ ମାଧ୍ୟମରେ ଏଇ ଦୁଇ ଦୁଇଟି ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ନିଶ୍ଚିତ ଭାବେ ଏହା ଏକ ସହାୟକ ହେବ ଏବଂ ରାୟଗଡ଼ା ଜିଲ୍ଲା ତଥା ରାଜ୍ୟ ପାଇଁ ମଧ୍ୟ ବିଶେଷ କରି ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ଲାଭଦାୟକ ରହିବ। କାରଣ ଯଦି ଦେଖିବା, ଏଠି 20 ଲକ୍ଷ ଟନ୍ ଯେଉଁ ଆଲୁମିନା କାରଖାନା ପ୍ଲାଣ୍ଟ ଏମ୍ୟୁ ସିଗ୍ନେଚର କରାଯାଇ ସ୍ୱାକ୍ଷର କରାଯାଇଛି। ଏବଂ ତା ସହ ଆପଣ ଯଦି ଦେଖିବେ, ଯେହେତୁ ଦୀର୍ଘ ଦିନ ହେଲା ଲୋକଙ୍କର ସ୍ୱପ୍ନ ପୂରଣ ହେଉନଥିଲା ଏବଂ ଲୋକେ ନିଜ ଚାଷ ଜମି ମଧ୍ୟ ହରାଇ ଦେଇଥିଲେ, ଯାହାକୁ ନେଇ ଗୋଟେ ପ୍ରକାର ଲୋକେ ଚିନ୍ତିତ ରହିଥିଲେ। କିନ୍ତୁ ବର୍ତ୍ତମାନ ଏଇ ସବୁ ଯେଉଁ ଲୋକଙ୍କର ଦାବି ଗୁଡ଼ିକ ରହିଥିଲା, ସେ ଦାବି ଗୁଡ଼ିକ ବର୍ତ୍ତମାନ ରାଜ୍ୟ ସରକାର ଶୁଣିଛନ୍ତି ଏବଂ ଯେଉଁ ଜମି ହରା ପ୍ରାୟ 35 ଖଣ୍ଡ ଗାଁ ଲୋକଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ବୋଲି କହିଲେ
ସୁବର୍ଣ୍ଣ ସୁଯୋଗ ଏବଂ ନିଯୁକ୍ତି ସୁଯୋଗ ଯେହେତୁ ସୃଷ୍ଟି ହେବାକୁ ଯାଉଛି, ଅର୍ଥାତ୍ ଗୋଟେ ବିକାଶ ହେବ, ଯୁବକ ଯୁବତୀଙ୍କ କ୍ଷେତ୍ରରେ ଯଦି ବିକାଶ ହେବ, ତାହେଲେ କହିପାରିବା ଗୋଟେ ଜିଲ୍ଲାର, ଗୋଟେ ଅଞ୍ଚଳର ବିକାଶ ହେଇପାରିବ। ଧନ୍ୟବାଦ ବର୍ତ୍ତମାନର ଗଜମନ ଅପଡେଟ୍ ପାଇଁ। ବ୍ରିଜଭୂଷଣ ଶରଣ ସିଂଙ୍କ ଘନିଷ୍ଠ ସହଯୋଗୀ।